70 ଦିନରେ ପହଞ୍ଚିଲାଣି ରୁଷିଆ ୟୁକ୍ରେନ୍ ଯୁଦ୍ଧ। ରାଜଧାନୀ କିଭ୍ ଏବଂ ମାରିଓପୋଲ ପରେ ଏବେ ଅନ୍ୟ ସହର ଉପରେ ଘନ ଘନ ରକେଟ୍, ମିଜାଇଲ୍ ଏବଂ ବୋମାମାଡ଼ ଜାରି ରଖିଛନ୍ତି ପୁଟିନ ସେନା। ପୂର୍ବ ୟୁକ୍ରେନ୍କୁ ଏବେ ଟାର୍ଗେଟ କରିଛି ରୁଷିଆ। ବିଶେଷ କରି ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଛି ମସ୍କୋ ସେନା। 2 ଦିନ ଭିତରେ ୟୁକ୍ରେନ୍ର ପାଖାପାଖି 50ଟି ସାମରିକ ପ୍ରତିଷ୍ଠାନ ଧ୍ୱଂସ କରିଛି ରୁଷିଆ। ଡୋନେସ୍କ, ଓଡେସା, ଲଭିଭ୍ ସହର ଉପରେ ଆକ୍ରମଣ ଜୋରଦାର ହେଉଥିବାରୁ ଏବେ ଚିନ୍ତାରେ ପଡ଼ିଛନ୍ତି ୟୁକ୍ରେନ୍ ସରକାର। ସ୍ଥିତି ଏମିତି ଯେ ଯୁଦ୍ଧ ଅବସାନ ନୁହେଁ, ବରଂ ଏହା ବଢ଼ିବାରେ ଲାଗିଛି। ରକେଟ୍, ମିଜାଇଲ୍ ମାଡ଼ରେ ଥରୁଛି ପୁରା ୟୁକ୍ରେନ୍। ରୁଷିଆ ସେନା ସୀମାରେ ପରମାଣୁ ଯୁଦ୍ଧର ସମରାଭ୍ୟାସ ଚଳାଇଛି। ସେନାର ଏହି ସମରାଭ୍ୟାସକୁ ନେଇ ଏବେ ଆମେରିକା, ବ୍ରିଟେନ ସମେତ ପଶ୍ଚିମ ଦେଶଗୁଡ଼ିକ ଚିନ୍ତା ବ୍ୟକ୍ତ କରିଛନ୍ତି। ନିଜ ଜିଦ୍ରେ ଅଟଳ ଥିବାରୁ ପୁଟିନ ସେନା ଯେକୌଣସି ସ୍ଥିତିକୁ ଯାଇପାରିବ ବୋଲି ପେଣ୍ଟାଗନ୍ କହିଛି। ବିଶେଷ କରି 9 ତାରିଖରେ ରୁଷିଆ ବିଜୟ ଦିବସ ପାଳନ କରୁଥିବାରୁ ଆକ୍ରମଣକୁ ଅଧିକ ଜୋରଦାର କରିବା ସମ୍ଭାବନା ରହିଛି। ସେପଟେ ଆମେରିକା ସହଯୋଗରେ ରୁଷିଆକୁ କଡ଼ା ଜବାବ ଦେଉଛି ୟୁକ୍ରେନ୍। ଆମେରିକା ଗୁଇନ୍ଦା ତଥ୍ୟକୁ ଆଧାର କରି ୟୁକ୍ରେନ୍ ସେନା ରୁଷିଆର 12 ଜଣ ଜେନେରାଲକୁ ନିହତ କରିଥିବା କୁହାଯାଉଛି। ଏହି ଯୁଦ୍ଧରେ ରୁଷିଆର ବି ବହୁ କ୍ଷୟକ୍ଷତି ହେଲାଣି। 24,000ରୁ ଅଧିକ ସେନା ନିହତ ହୋଇଥିବା ବେଳେ 40ରୁ ଅଧିକ ଲଢ଼ୁଆ ଯୁଦ୍ଧ ବିମାନ ନଷ୍ଟ ହୋଇଛି। ସେହିଭଳି ମାର୍ଚ୍ଚ 16 ତାରିଖରେ ମାରିଓପୋଲର ଏକ ଥିଏଟର ଉପରେ ହୋଇଥିବା ଆକ୍ରମଣରେ 300 ନୁହେଁ, 600 ଲୋକଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ପ୍ରଫେସର ରବୀନ୍ଦ୍ର କୁମାର ଶତପଥୀ, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଯୋଡ଼ୁଛନ୍ତି। ପ୍ରଫେସର ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ଆଜିକାର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? ଆଶଙ୍କା ଅନେକ ବଢୁଛି କି?
ଆଶଙ୍କା ତ ବଢୁଛି, କାରଣ ୟୁକ୍ରେନର ବର୍ତ୍ତମାନ ଯୋଉ ଅବସ୍ଥା, ସେ ଅବସ୍ଥା ବହୁତ ସାଂଘାତିକ ଅବସ୍ଥା ବର୍ତ୍ତମାନ। କାରଣ ଗୋଟିଏ ପରେ ଗୋଟିଏ ସହର ଉପରେ ଆକ୍ରମଣ କରିଚାଲିଛି ରୁଷିଆ ଏବଂ ଜନମାନବ ପୁରା ଅସ୍ତବ୍ୟସ୍ତ ହେଇଯାଇଛି। ଆଉ ପୁରା ସମଗ୍ର ୟୁକ୍ରେନ ପୁରା ଧ୍ୱଂସଲୀଳାରେ ପରିଣତ ହେଇଯାଇଛି, ଧ୍ୱଂସ ସ୍ତୂପ ପାଲଟି ଯାଇଛି। ତେବେ ଏ ପ୍ରକାର ଅବସ୍ଥାରେ ଯୁଦ୍ଧ ଥମିବାର କିଛି ଲକ୍ଷଣ ଦେଖାଯାଉନି। କାରଣ ଯୋଉ ମେ 9 ତାରିଖକୁ ଯୋଉ ରୁଷିଆ ଯୋଉ ଟାର୍ଗେଟ ଯୋଉ କରିଛି, ସେମାନେ ବିଜୟ ଦିବସ ପାଳିବା ପାଇଁ, କି ପ୍ରକାର ବିଜୟ ଦିବସ ପାଳିବେ ସେମାନେ ହିଁ କେବଳ କହିପାରିବେ। କାରଣ ବିଜୟ ଦିବସ ହେଇଥିଲା ଯେତେବେଳେ ସେମାନେ ଯେ ନାଜିଙ୍କୁ ସେତେବେଳେ ଯେତେବେଳେ ହଟେଇଥିଲେ ସେଠୁ ୟୁକ୍ରେନରେ, ସେଥିପାଇଁ କରାହେଇଥିଲା। କିନ୍ତୁ ବର୍ତ୍ତମାନ ଯେ କିଏ ନାଜି ସେ କଥା ଜାଣିବା ଭାରି କଷ୍ଟ, କାରଣ ରୁଷିଆ କହୁଛି ଯେ
ସୀମାରେ ସମରାଭ୍ୟାସ କରି କଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ରୁଷିଆ?
ରୁଷିଆ ଜଣେଇ ଦେବା ପାଇଁ ଚାହୁଁଛି, ତମେ ଆତ୍ମସମର୍ପଣ କର, ୟୁକ୍ରେନକୁ ତମେ ଆମର ଛାଡି ଦେଇକି ଏଠୁ ପଳେଇ ଯାଅ, ଅର ଯେ ଆମେ ୟୁକ୍ରେନକୁ ଆମେ ପୁରା ସମଗ୍ର ୟୁକ୍ରେନକୁ ଆମେ ଧ୍ୱଂସ କରିଦେବୁ ଆଉ ପୁରା ଗୋଟେ ଯୋଉ ବିଶ୍ୱ ମାନଚିତ୍ରରୁ ତାକୁ ଆମେ ହଟେଇ ଦେବୁ। ଏଇଟା ହେଲା ରୁଷିଆର ବର୍ତ୍ତମାନ ପର୍ଯ୍ୟନ୍ତ ଲକ୍ଷ୍ୟ। ଆଉ ସେଇ ଯଦି ହାସଲ ଯଦି ନ କରି ହେଲା, ତାହେଲେ ଅତି କମରେ ଅନ୍ତତଃ ଆମେ ତାଙ୍କର ଯୋଉ ଦକ୍ଷିଣ ପୂର୍ବ ୟୁକ୍ରେନକୁ ଆମ କବ୍ଜାକୁ ଆଣିବୁ, ଯେମିତି ସେମାନେ କ୍ରିମିଆକୁ ଯୋଉ ଯେମିତି ନେଇଛନ୍ତି, ସେଇ ପ୍ରକାର ସେମାନେ ନେବା ପାଇଁ ଚାହୁଁଛନ୍ତି।
ଅର୍ଥାତ୍ ପ୍ରମୁଖ ଉଦ୍ଦେଶ୍ୟ ରହୁଛି ଜେଲେନ୍ସ୍କି ହିଁ ହଟିବେ ଏବଂ ଯଦି ନ ହଟନ୍ତି ତାହେଲେ ଏଇ ଯୁଦ୍ଧ ବା ଏଇଭଳି ଏକ ପରିସ୍ଥିତି ବହୁ ସମୟ ଧରି ଲାଗି ରହିବ।
ଜେଲେନ୍ସ୍କି ହଟିବା ଦରକାର, ନହେଲେ ଜେଲେନ୍ସ୍କି ଦେଶ ଛାଡି ପଳେଇ ଯିବା ଦରକାର, ତା ନହେଲେ ଜେଲେନ୍ସ୍କି କୁ ମାରିଦବା ଦରକାର। ଏ ତିନିଟା ବିକଳ୍ପ ତାଙ୍କ ପାଖରେ ବର୍ତ୍ତମାନ।
କିନ୍ତୁ ୟୁରୋପୀୟ ୟୁନିୟନ ଏବଂ ଆମେରିକା ଯେତେବେଳେ ଯାଏଁ ଜେଲେନ୍ସ୍କି ସହିତ ଅଛି, ତାହା ତ ସମ୍ଭବ ନୁହେଁ।
ନିଶ୍ଚିତ ଭାବରେ କାରଣ ବର୍ତ୍ତମାନ ଏତେ ଦିନ ପର୍ଯ୍ୟନ୍ତ ୟୁକ୍ରେନ ଯଦି ଯୁଦ୍ଧ କରି ଆସିଛି, ନିଶ୍ଚିତ ଭାବରେ ଯୋଉ ୟୁରୋପିଆନ ୟୁନିୟନ ଆଉ ଆମେରିକା, ଯୋଉ ୟୁରୋପୀୟ ଦେଶ ଆଉ ଯୋଉ ଆମେରିକା, ତାଙ୍କର ସହାୟତାରେ ଏବେ ପର୍ଯ୍ୟନ୍ତ ସେ ଆସିଛି। ଆଉ ଯେତେ ଦିନ ପର୍ଯ୍ୟନ୍ତ ସେମାନଙ୍କର ସହାୟତା ଚାଲିଥିବ, ସେତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ମଧ୍ୟ ଏତେ ଶୀଘ୍ର ସରିବାର କିଛି ଲକ୍ଷଣ ନାହିଁ। ଆଉ ତା ଖାଲି ସେତିକି ନୁହେଁ ଯେ ବର୍ତ୍ତମାନ ପ୍ରକାର ଯୋଉ ପ୍ରକାର ଯୁଦ୍ଧ, କାରଣ ଦିନକୁ ଦିନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ରୁଷିଆ ବ୍ୟବହାର କରୁଛି, ପ୍ରୟୋଗ କରୁଛି ଏବଂ ତାର ମୁକାବିଲା କରିବା ପାଇଁ ୟୁକ୍ରେନ ମଧ୍ୟ ସେମିତି ଆଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଛି। ଯେ ଏଇ ଯୋଉ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ବ୍ୟବହାର ହଉଛି, ତାର କ୍ଷତି କେବଳ ହଉଛି ଜନସାଧାରଣଙ୍କର। ଛାଡିକି ତ ପଳେଇଗଲେଣି ଅନ୍ତତଃ 50 ଲକ୍ଷ, 60 ଲକ୍ଷ ଲୋକ ସେମାନେ ଛାଡି ଦେଇକି ପଳେଇଗଲେଣି। ତା ବ୍ୟତୀତ ଯୋଉମାନେ ରହିଛନ୍ତି, ଅଧିକାଂଶ ତା ଭିତରେ ମୃତ, ଆହତ ଏବଂ ଆଉ ଯେତିକି ଜଣ ରହିଛନ୍ତି, ସେମାନେ ଜୀବନକୁ ବାଜି ଲଗେଇକି ସେମାନେ ରୁଷିଆ ବିରୁଦ୍ଧରେ ସେମାନେ ଯୁଦ୍ଧ କରୁଛନ୍ତି।
ତେଣୁ ଏ ପ୍ରକାର ପରିସ୍ଥିତିରେ ଯେ କହିବା ଭାରି କଠିନ ହବ ଯେ ତାର ଅନ୍ତ କେବେ ହବ, କେତେ ଦିନ ଭିତରେ ଏ ଯୁଦ୍ଧ ସରିବ। କିନ୍ତୁ ନିଶ୍ଚିତ ଭାବରେ ଆଗକୁ ଘଟଣା ଆହୁରି ସଙ୍ଗୀନ ହବା ପାଇଁ ଯାଉଛି, କାରଣ ଯେ ୟୁକ୍ରେନ ଯେତିକି ପ୍ରତିରୋଧ କରିଚାଲିଥିବ, ରୁଷିଆ ସେତିକି ଜୋରରେ ଆକ୍ରମଣ କରିଚାଲିଥିବ।
ବିଲକୁଲ, ଏବଂ ସ୍ଥିତି ନେଇ ଆଶଙ୍କା ମଧ୍ୟ ଅନେକ ମାତ୍ରାରେ ବଢୁଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଶତପଥୀ, ଆମ ସହିତ ଆଲୋଚନା କରିଥିବା ପାଇଁ।